22 ପାହାଚ ଦ୍ୱାର ଖୋଲାଯାଇ ଆନନ୍ଦ ଭକ୍ତମାନେ ଯାଇପାରୁଛନ୍ତି। କିନ୍ତୁ ଆନନ୍ଦ ବଜାର ବର୍ତ୍ତମାନ ଅଣାୟତ୍ତ, କାରଣ ଯେତିକି କେବଳ ତାର ରେକର୍ଡ ଅଫ୍ ରାଇଟ୍ରେ ରହିଛି, କେବଳ ସୁଆର ମାଷ୍ଟର ମାନେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିପାରିବେ, କିନ୍ତୁ ତାହା ବର୍ତ୍ତମାନ ହେଉନାହିଁ। ସୁଆର ମହାଶୟ ମାନେ ଦୋକାନ କରୁଛନ୍ତି, ତାପରେ ଯାଇକରି ଅନ୍ୟ ଲୋକମାନେ ଆସିକି ତାକୁ ବିକ୍ରି କରୁଛନ୍ତି, ଯାହାକି ସେମାନେ ଦୁଇଟା ସିଷ୍ଟମ୍ ହେଇଯାଉଛି। ଜଣେ ଯଦି 1000 ଟଙ୍କାର ଜିନିଷ କିଣୁଛି, ତାଠୁ ଜଣେ କିଣିକି ନେଇଯାଉଛି 1200 ଟଙ୍କାରେ, ସିଏ ପୁଣି ଲୋକମାନଙ୍କୁ ବିକୁଛି 1500 ଟଙ୍କାରେ। ଏଇ ଟାଇପ୍ର 1000 ଟଙ୍କାର ଜିନିଷଟା 1500 ଟଙ୍କାରେ ଭକ୍ତମାନଙ୍କୁ ଯାଉଛି। ଏଇଥିପାଇଁ ବର୍ତ୍ତମାନ ଆମେ ଗୋଟେ ସୁନିୟନ୍ତ୍ରିତ ଦର ତାଲିକା ତାଙ୍କୁ ଦେବୁ ବୋଲି ପ୍ରସ୍ତାବ ଦେଲୁ। ଆଗରୁ ଗୋଟେ ଦର ତାଲିକା ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛି, ବର୍ତ୍ତମାନ ପ୍ରଶାସନର ନିୟମ ଅନୁଯାୟୀ ଯେଉଁ ପ୍ରକାର ଦରର ସବୁ ରେଟ୍ ବୃଦ୍ଧି ହୋଇଛି, ପରିବାର ରେଟ୍, ଚାଉଳର ରେଟ୍, ଡାଲି ରେଟ୍, ସେଇ ଦର ତାଲିକା ପୂର୍ବରୁ ଯେଉଁ ଦିଆଯାଇଥିଲା ତାକୁ ବସି ଆଉ ଥରେ ଆଲୋଚନା କରିବାକୁ ପଡ଼ିବ। କାରଣ ଲୋକମାନେ, ଆମେ ଭାବୁଥିଲେ ପୂର୍ବରୁ ଲେଖିକି ଦେଇଥିଲୁ ଗୋଟେ 100 ଟଙ୍କା ମିଲ୍, ଜଣେ ପ୍ରାୟ ସବୁ ମିଲ୍ କିଣିକି ଖାଉଛନ୍ତି। ପୂର୍ବରୁ କୁଡ଼ିଆରେ ସବୁ ନେଉଥିଲେ, ଏବେ ମାକ୍ସିମମ୍ ଯେଉଁ ଭକ୍ତ ଆସୁଛନ୍ତି, ଆମେ 10 ଜଣ ଅଛୁ, ଆମେ 10ଟା ମିଲ୍ ଦେଇଦେଉ। ଗୋଟେ ସିଷ୍ଟମଟାକୁ, ମହାପ୍ରସାଦ ସିଷ୍ଟମଟାକୁ ଆଣିକରି ପହଞ୍ଚି ଦେଲେଣି, ଆମ ପରମ୍ପରା ଚେଞ୍ଜ କରିକି ହୋଟେଲ ଖାଇଲା ଭଳିଆ କରିଦେଲେଣି। ତ ଲୋକଙ୍କର ଡିମାଣ୍ଡ ସେୟାର ହେଉଛି, ଲୋକଙ୍କର ଦାବି, ଲୋକ ଯେମିତି ଚାହୁଁଛନ୍ତି ଖାଇବା ପାଇଁ, ଭାବୁଛନ୍ତି ମିଲ୍ ଖାଇଲେ ଆମକୁ ସୁବିଧାରେ ମିଳିବ ବୋଲି। ତେଣୁ ସେଇ ଯେଉଁ ମିଲ୍ଟି 100 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଯେଉଁ ପ୍ରକାର ପରିବାର ଦର ବୃଦ୍ଧି ହେଇଛି, ଡାଲିର ଦର ବୃଦ୍ଧି ହେଇଛି, ସେ ଅଟୋମେଟିକାଲି ଆହୁରି 20-25 ଟଙ୍କା ବଢ଼ିଯିବାର ଅଛି। ତେଣୁ ଏକୁ ବସିକି ଆମେ ଆଉ ପୁନର୍ବାର ଆଉ ଥରେ ମିଟିଂରେ ଆଲୋଚନା କରିବୁ। ଦରର ଯେଉଁ ରୋଷ ସାମଗ୍ରୀ ଜିନିଷର ଯଦି ଦର ବୃଦ୍ଧି ହେବ, ଅଟୋମେଟିକାଲି ଲୋକଙ୍କର ବୃଦ୍ଧି ହେବ। ଏଇଥିପାଇଁ ଆମେ ଗୋଟେ ପ୍ରସ୍ତାବ ମନେ ମନେ ଭାବିଛୁ, ଆଗରୁ ଜଣେଇଥିଲୁ ଯେ ଓଡ଼ିଶାର ଏବଂ ଆମ ଭାରତର ବିଭିନ୍ନ ବଡ଼ ବଡ଼ ମନ୍ଦିରମାନଙ୍କରେ ଭକ୍ତମାନଙ୍କୁ କିଛି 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 ଗରିବ ଶ୍ରେଣୀର ଭକ୍ତମାନଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥାଏ। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ କିଛି ଆମକୁ ଆମ ଦ୍ୱାରା ଏ ଅର୍ପଣ ଚାଉଳକୁ ଯେଉଁ ଦିଆଯାଇଥିଲା, ତାହା ଦ୍ୱାରା ବର୍ତ୍ତମାନ ଲୋକମାନଙ୍କୁ କାନିକା ଖେଚୁଡ଼ି ବଣ୍ଟନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତାହା ବନ୍ଦ କରାଯାଇଛି, ମାନେ ଆଡମିନିଷ୍ଟ୍ରେସନ ଆମର ଚେଞ୍ଜ ହେଇଯାଇଛି। ଚାଉଳ ତକ ପ୍ରାୟ ପୋକ ଲାଗି ନଷ୍ଟ ହେଇଯାଇଛି। ଆମେ କହିଲୁ ବର୍ତ୍ତମାନ ଜଗନ୍ନାଥ ଉଦ୍ଦେଶ୍ୟ ଦେଇଥିଲେ, ଯଦି ନଷ୍ଟ ହେବା ଚାଉଳ ଏଠି ଲାଗିପାରିବନି, କାରଣ ମନ୍ଦିରରେ ୟୁଜ୍ ହେବନି ସେ ଚାଉଳ। ତେଣୁ ଏଇ ଚାଉଳକୁ ବର୍ତ୍ତମାନ ଆପଣ ବାଣ୍ଟି ଦିଅନ୍ତୁ ଗରିବ ଲୋକଙ୍କୁ, ନହେଲେ ଅନାଥ ଆଶ୍ରମକୁ, ଯାହାଦ୍ୱାରା ଆଟଲିଷ୍ଟ ବ୍ୟବହାର ଯୋଗ ହେବ। ଏ ଜିନିଷଟା ଭଗବାନ ସୃଷ୍ଟି କରିଥିଲେ, ତାଙ୍କର ଜମି ଜମାରୁ ଲୋକମାନେ ଦେଇଥିଲେ, ତାକୁ ଯଦି କୌଣସି ଭାବରେ ୟୁଜ୍ ହେବା ଦରକାର ନା। ଏତେ ଦିନ ପଡ଼ିକି ରହିଲା, ଅତ୍ୟଧିକ ପରିମାଣରେ ଚାଉଳ ଥିଲା 15,000 କୁଇଣ୍ଟାଲ, ଆମେ 3-4 ମାସ ଲାଗି ଲାଗି 2-3 ହଜାର କୁଇଣ୍ଟାଲ, ପ୍ରାୟ 10,000 କୁଇଣ୍ଟାଲ ଚାଉଳ ଅଛି। ହଁ, ବାଲି ଗୋଦାମ ଆମର ଯେଉଁ ପୁରୀରେ ସେଠି ଅଛି। ବାଲି ଗୋଦାମ ଯେଉଁ ଆମର FCI ନା ବାଲି ଗୋଦାମ ଯେଉଁ ଅଛି ଆମର ଯେଉଁ ପୁରୀ ଓମେନ୍ସ କଲେଜ ଯେଉଁ ନୂଆ ସୃଷ୍ଟି ହେଇଛି ତା ପାଖାପାଖି ଅଛି, ସେଇଠି ଚାଉଳ ଅଛି। ବର୍ତ୍ତମାନ ତା ଦେହରୁ କିଛି ପରିମାଣ ପ୍ରାୟ 75% ଖାଇହେବ, ଆଉ 25% ଅଲରେଡ଼ି ୱେଷ୍ଟେଜ୍, ପୋକ ଲାଗିଗଲାଣି, ଗନ୍ଧ ହେଉଛି ଆଉ ଗମ୍ଭୀର ହେଇଗଲାଣି। ଆମ ପାଖରେ ଯେଉଁ ଅଛି ଆମେ ଲଗେଇଛୁ ପ୍ରାୟ ବର୍ତ୍ତମାନ ସମୁଦାୟ ଆସିଥିଲା 14,000 କୁଇଣ୍ଟାଲ ଚାଉଳ, ତା ଦେହରୁ ଆମକୁ ଦିଆଯାଇଥିଲା 3-4 ହଜାର କୁଇଣ୍ଟାଲ ଦିଆଯାଇଥିଲା, ପ୍ରାୟ 2,000 2,500 କୁଇଣ୍ଟାଲ ଲାଗିଛି ମାକ୍ସିମମ୍। ସତ କଥା ଏଠି ଲୁଚିବାର କିଛି ଦରକାର ନାହିଁ, ଚାଉଳ କେତେ ପରିମାଣ ଅଛି, 2,000 କୁଇଣ୍ଟାଲ ଯୋଉଟା କାନିକା ଆଉ କିଛି ଅବଢ଼ା ହେଇକରି ଲାଗିଛି। ଆଉ ଯଦି 4 ମାସ କାଳ ଖର୍ଚ୍ଚ ହେଇକରି 3,000 କୁଇଣ୍ଟାଲ ଖର୍ଚ୍ଚ ହେଇପାରୁଛି, ଏ 12,000 କୁଇଣ୍ଟାଲ ଖର୍ଚ୍ଚ ତ ହେବନି, ସେ ଚାଉଳର କ୍ୱାଣ୍ଟିଟି ରହିବନି। ତେଣୁ ଏକେ ନିହାତି ଭାବରେ ଅନ୍ୟ ଅନାଥ ଦେଇଦେବା ଉଚିତ, ଗରିବ ଲୋକମାନେ ପାଇଯାଆନ୍ତୁ, ଆମର ଓଡ଼ିଶା ଭକ୍ତମାନେ ଚାଉଳ ପାଇଯାଉଛୁ। ନଷ୍ଟ ହୋଇ ପୋତିବା ଅପେକ୍ଷା ଆମେ ପ୍ରସ୍ତାବ ଦେଲୁ ଆଜ୍ଞା ତାକୁ ୟୁଜ୍ କରନ୍ତୁ, ନଷ୍ଟ ହେଇଯାଉଛି ତାକୁ ୟୁଜ୍ କରନ୍ତୁ। ଯଦି କୌଣସି ଭକ୍ତମାନଙ୍କୁ କି ଗରିବମାନଙ୍କୁ ସେ ମହାପ୍ରଭୁ ତ ମହାପ୍ରଭୁ କ'ଣ ଖାଇଯାଆନ୍ତି କି, ସେଇ ବ୍ୟବହାର ହୁଏ, ମାନେ ଗରିବ ଲୋକ ଖାଆନ୍ତି, ଗରିବ ଲୋକକୁ ବଣ୍ଟାଯାଏ। ସେ ଗରିବ ଲୋକଙ୍କୁ ଚାଉଳ ଦେଲେ ସେ ୟୁଜ୍ କରିଦେବେ ନା, ନଷ୍ଟ। ଆଉ ଗରିବ ଲୋକ ସମସ୍ତେ ଆସିକି ପୁରା ନେଇପାରିବେ, ଏଇଥିପାଇଁ ସେ ଚାଉଳକୁ ୟୁଜ୍ କରିବାକୁ ଚାହୁଁ। ଏଇଟା ପରେ ଅନେକ ମାନେ ୟା ସହିତ ଆନନ୍ଦ ବଜାରରେ ଗୁଡ଼ାଏ ଜାଗା ମାନେ ଦୋକାନ ଘର ଅଛି, ଲୋକ ସେଠି ଦୋକାନରେ ବିକ୍ରି କରୁନାହାନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ କୁହାଯାଇଥିଲା, ଦର ତାଲିକା ପାଇଁ କୁହାଯାଇଛି। ଆନନ୍ଦ ବଜାର ପରିଷ୍କାର ପରିଚ୍ଛନ୍ନ ରହିବ, ଲୋକ ଠିକ୍ ଭାବରେ ପାଣି ପିଇବାକୁ ବି ତା ଦେହରେ ପାଉନାହାନ୍ତି, ଗୋଟେ ଟ୍ୟାପ୍ରେ ଗହଳିକି ରହୁଛନ୍ତି। ଏଇସବୁ ଅନେକ ଆଲୋଚନା ଆମେ ଆନନ୍ଦ ବଜାର ସହିତ ତାଙ୍କ ସହିତ କଲୁ, ଖୁସି ଲାଗିଲା। ସେ ସବୁ ପ୍ରସ୍ତାବ ଗ୍ରହଣ କଲେ ଏବଂ କହିଲେ ବର୍ତ୍ତମାନ ନେକ୍ସଟ ମିଟିଂରେ ଆମେ କିଛିଟା ଯେତିକି ହେଇପାରିବ ସେତିକି କରିବେ ବୋଲି ପ୍ରସ୍ତାବ ଦେଇଛୁ।